देखिए, मुझे बहुत प्यास लगी है, नदी भी बहुत दूर है, नजदीक कहीं कुआं मिल जाएगा?
दूध पिएगा?
ढूंढो, मिल जाएगा, जाओ।
शुक्रिया।
ए, सुनो।
ए?
यहाँ यहाँ। ज्यादा प्यास लगी है का?
जी।
दूध पिएगा?
ଏଇଥିରେ କୁଆଡ଼େ ଆମ ବାପା ଆଉ ଜେଜ ଅମଳର ଲୋକ କହନ୍ତି ଯେ ଆଜିକାଲି କି ଫିଲ୍ମ ହଉଛି ବା, ଆଜିକାଲି ତ ସବୁ ଇଆଡ଼ୁ ସିଆଡ଼ୁ ଫାଲତୁ ଆଲତୁ ଫାଲତୁ ଜିନିଷ ଦେଖାଉଛନ୍ତି। କିଏ ପେଟ ଦେଖାଉଛି, କିଏ ନାହିଁ ଦେଖାଉଛି, କିଏ ଛାତି ଦେଖାଉଛି, ଏଭଳିଆ ଫିଲ୍ମ ହଉଛି। ଡ୍ରେସ୍ ପିନ୍ଧୁନାହାନ୍ତି, ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧୁଛନ୍ତି। ଆମ ବେଳର ଫିଲ୍ମ ଦେଖ, କେତେ ସଂସ୍କାରୀ ଫିଲ୍ମ, ଭାରି ସଂସ୍କାରୀ ଫିଲ୍ମ। ଦୁଧ ପିଏଗା, ସାଙ୍ଗେ ସାଙ୍ଗେ ଆଖିଟା ମୁହଁକୁ ନଯାଇ ଆଉ ଗୋଟେ ଜାଗାକୁ ଲକ୍ଷ୍ୟ ପଡ଼ିଗଲା। ତମକୁ କଣ ଲାଗୁଛି, ଡାଇରେକ୍ଟର ଏସବୁ ବିଷୟରେ ନ ଜାଣିକି ସେ ସର୍ଟଟାକୁ ଓକେ କରିଛି, ଫାଇନାଲ କରିଛି? ଇଣ୍ଟେନସନ ବୁଝିବାର ଅଛି ଆଉ କଥା ଏତିକି। ମାନେ ଭାବ, ଏବେ ବଲିଉଡ ହଉ କି ଓଲିଉଡ ହଉ କି ଯେତିକି ଆମର ଇଣ୍ଡିଆନ ସିନେମା ହଉ, ଯୋଉ ଯୋଉ ଜିନିଷ ଗୁଡ଼ା କରିବାକୁ ଡରୁଛନ୍ତି, ତା ଆଗରୁ ହେଇସାରିଛି, ଅଲରେଡି ହେଇସାରିଛି। 20-25 ବର୍ଷ ତଳେ ସେସବୁ ଜିନିଷ ସାରି ଦେଇଛନ୍ତି ଲୋକ। ସେତେବେଳକୁ ସେନ୍ସର ବୋର୍ଡ ଆଖିରେ ଗୋଟେ କଳା ପଟି ବନ୍ଧା ହେଇଥିଲା। ଏବେ ସେନ୍ସର ବୋର୍ଡକୁ ସବୁ ଜଳ ଜଳକି ଦେଖାଯାଉଛି।